ସାର୍ ନାଁ କହିଲେ?
ମୃତ୍ୟୁଞ୍ଜୟ ମିଶ୍ର, ନବରଙ୍ଗପୁର।
ନବରଙ୍ଗପୁର। ନବରଙ୍ଗପୁର ମାନେ ଆମର ବୋରିଗୁମାଠୁ ଆପଣଙ୍କ ଘରଟା କେତେ ବାଟ?
ବୋରିଗୁମାଠୁ ନବରଙ୍ଗପୁର ହେଉଛି 22 60 କିଲୋମିଟର।
60 କିଲୋମିଟର, ତାହେଲେ ଦୂର ଟିକେ ପଡ଼ୁଛି। ନବରଙ୍ଗପୁରଠୁ ଆହୁରି ଆହୁରି ଆଗକୁ ଆପଣଙ୍କର 20-22 କିଲୋମିଟର ତ ନବରଙ୍ଗପୁର ବୋରିଗୁମାଠୁ। ଆଚ୍ଛା ହଉ, ସେଇ ବାଟ ତ ଯିବାକୁ ପଡ଼ୁଥିବ ନା? ଜୟପୁର ଟ୍ରେନରେ ଆସିଲେ ନା ବସ୍?
ବସ୍ରେ ଆସିଲେ ଆଜ୍ଞା।
ଡାଇରେକ୍ଟ ବସ୍ ଅଛି ପୁରୀକି? ଯା ହଉ।
ନବରଙ୍ଗପୁରରୁ ଡାଇରେକ୍ଟ ବସ୍ ଅଛି।
ବସ୍ ଅଛି ପୁରୀକି। ରାତିରେ ବସିଲେ, ସକାଳେ ଓହ୍ଲେଇଲେ।
ଆଜ୍ଞା।
ଆଜି କେମିତି ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ପାଇଁ ନା ଶ୍ରାଦ୍ଧ ଫ୍ରାଦ୍ଧ କିଛି?
ଆମେ ଆସିଲୁ, ଆଜି ଆସିନୁ, କାଲି ପହଞ୍ଚିଛୁ ଆମେ। ଆଉ କାଲି ଦର୍ଶନ କରୁଛୁ, ବର୍ତ୍ତମାନ ଦର୍ଶନ କରିବାକୁ ଯିବୁ। ମୁଁ ଆଜି ମୋ ଶାଶୁଙ୍କର ସାମ୍ବତ୍ସରିକ ଶ୍ରାଦ୍ଧଟା ଥିଲା, ତ ଆଜି ସେଇଟା କଲୁ। ତା ସହିତ ଆମର ଯେଉଁ ପିତୃପୁରୁଷଙ୍କର ମଧ୍ୟ ଶ୍ରାଦ୍ଧ କଲୁ, କରିକି ବର୍ତ୍ତମାନ ଦର୍ଶନ କରିବାକୁ ଯିବୁ।
ଦର୍ଶନ କରିବାକୁ ଯିବୁ। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି କହିଲେ ଆଜ୍ଞା, ମୁଁ ହେଉଛି ନିଜେ ଗୋଟେ ଅନୁଭୂତି। କେମିତି? ଯେତେବେଳେ ମୋତେ 4 ବର୍ଷ ହେଇଥିଲା, ସେତେବେଳେ ମୁଁ ପ୍ରଥମ ଥର ଆସିଥିଲି ପୁରୀକୁ, ଯେତେବେଳେ ମୋ ଜେଜେବାପାଙ୍କର ନିଧନ ହେଇଥିଲା। 4 ବର୍ଷର ଦୀର୍ଘ 34 35 ବର୍ଷ ବିତିଗଲା, ମୁଁ ପୁରୀ ଆସିନଥିଲି। ତାପରେ କ'ଣ ହେଲା, ମୋ ଶାଶୁଙ୍କର ଯେତେବେଳେ ନିଧନ ହେଲା, ତାପରେ ମୁଁ ଆସିଲି ପୁରୀକୁ। ଏଇ ମାନେ ପୁରୀକୁ ଆସିଲି। ସେଇଟା ମୋତେ ଶ୍ରୀମନ୍ଦିରକୁ ଆସିନି, ସିଧା ଆସିଲି ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚିଲି। ଏଇଟା ହେଉଛି ଗୋଟେ ଅନୁଭୂତି ଯେ ପ୍ରଥମତଃ ମୁଁ ସ୍ୱର୍ଗ ମନ୍ଦିର ସ୍ୱର୍ଗଦ୍ୱାରରେ ପହଞ୍ଚିଲି, ତାପରେ ଶ୍ରୀମନ୍ଦିରକୁ ଆସିଲି। ଏବେ ରିସେଣ୍ଟଲି ଗୋଟେ ଅନୁଭୂତି ହେଉଛି, 2-3 ଦିନ ତଳେ ମୋର ଅଫିସିଆଲ ୱାର୍କ ମଧ୍ୟ ଥିଲା, ଯେ ଅଫିସିଆଲ ୱାର୍କରେ ମାନେ ଯେଉଁଟାକି ଏମର୍ଜେନ୍ସି ରହୁଛି, ତୁମେ ଯାଇପାରିବ ନାହିଁ ବୋଲି ମୋତେ ଆସିଲା। ସେତେବେଳେ ଜଣେ ଦିଦି ଜଣେ ଅଛନ୍ତି, ସେ କହିଲେ ତୁମେ ଯଦି ଜଗା ପାଖକୁ ଯାଉଛ, ସେ ନିଶ୍ଚୟ କିଛି ଗୋଟେ ଅଡ଼ୁଆରେ ପକାଇବ ତୁମକୁ, ନହେଲେ ତୁମେ କେମିତି ଡାକିବ? ତଥାପି ଯେମିତି ଯେତେ ସବୁ ବାଧା ବିଘ୍ନ ଆସିଲା, ତଥାପି ମୁଁ ଏଠି ପହଞ୍ଚିଗଲି। ଆଉ ପହଞ୍ଚିକି ଦର୍ଶନ ବି କଲି କାଲି। ଆଉ ଆଜି ମୁଁ ଶ୍ରାଦ୍ଧଟା ମଧ୍ୟ ପୂର୍ଣ୍ଣ ରୂପରେ ତାକୁ ପ୍ରତିପାଦନ କରିପାରିଲି। ଆଉ ଗୋଟେ ଛୋଟିଆ ଅନୁଭୂତି, ଯେଉଁଟାକି ମୋର ନୁହେଁ, ମୋ ବାପା ମାଆଙ୍କର। ମୋ ମା' ତ ଏଇ ଦୁନିଆରେ ନାହିଁ ବର୍ତ୍ତମାନ। 2018 ମସିହାରେ ଯେତେବେଳେ ସେ ଆସିଥିଲେ ଏଇଠିକୁ ସମସ୍ତ ତୀର୍ଥସ୍ଥାନ ବୁଲିକି, ସେତେବେଳେ କ'ଣ ହେଇଛି ନା, ଯେତେବେଳେ ଭିତରକୁ ଗଲେ, ମୋ ମାଆଙ୍କର ମା ଆଉ ମୋ ବାପା ଅଲଗା ଅଲଗା ହେଇଯାଇଛନ୍ତି। ମାଆଙ୍କୁ ଜଣେ ପଣ୍ଡା ପିଲାଟେ ଧରିକି ତାକୁ ଭିତରକୁ ନେଲେ। ଭିତରକୁ ନେଇକି ତାଙ୍କୁ ପୁରା ଦର୍ଶନ କରିଛନ୍ତି। ଦର୍ଶନ କରେଇକି ଧରିକି ଆସିଛନ୍ତି। ଧରିକି ଆସିକି ତାଙ୍କୁ ମୋ ବାପାଙ୍କ ହାତରେ ମଧ୍ୟ ଦେଇଛନ୍ତି। ସେ କିଏ କ'ଣ କିଛି ଜଣାପଡ଼ୁନି। ବାପା ଦେଖିଛନ୍ତି ଯେ ହଁ, ସେ ଗୋଟେ ସୁନ୍ଦର ହେଇକି, ଗୋଟେ ଲମ୍ବା ହେଇକି ସୁନ୍ଦର ପଣ୍ଡା ପିଲା ଭଳି ଦେଖାଯାଉଛନ୍ତି। ସେ କିଏ ମାନେ ଏବେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ସେ ମା ମୋ ଦକ୍ଷିଣା ଧରିଥିଲା 50 ଟଙ୍କା, କିନ୍ତୁ ସେ ଦକ୍ଷିଣା ବି ନେଇନାହାନ୍ତି। ସେ କୁଡ଼ୁଆଟେ ମଧ୍ୟ ମୋ ମା ହାତକୁ ସେ ବଢ଼େଇକିନା ଯାଇଥିଲେ। ଆଉ ଦୁଃଖର ବିଷୟ ଆଜ୍ଞା, ମାର୍ଗଶିର ମାସ ଗୁରୁବାର ପ୍ରଥମ ପାଳିରେ ମୋ ମା ପୂଜା ପାଠ କରିକି ସେଦିନ ହିଁ ଏଇ ଯେଉଁ ଧରାଧାମରୁ ଚାଲି ଯାଇଥିଲେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀଙ୍କୁ ଏମିତି ଏତିକି ବାର୍ତ୍ତା ଦେବି ଯେ ଜଗନ୍ନାଥ ହେଉଛନ୍ତି ଏମିତି ଗୋଟିଏ ଦେବତା, ଯାହାକୁ କି ଆମେ ତାଙ୍କ ବିଷୟରେ ତ ବର୍ଣ୍ଣନା କରିପାରିବା ନାହିଁ, କିନ୍ତୁ ଆମେ ଯଦି ଆମର ମାନସିକ ସ୍ଥିତିକୁ ଧରିବା, ଆଉ ମାନସିକ ସ୍ଥିତିକୁ ଧରିକି ଯଦି ଆମେ ସେ ଯମଶିଳାକୁ ପାର ହେଇକି ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ନିଜେ ନିଜେ ଗୋଟେ ଆନନ୍ଦର ଅନୁଭୂତି, ମାନେ ଆମେ କହିବା ଅଟୋମେଟିକ୍ ଭାବରେ ଆନନ୍ଦର ଅନୁଭୂତି ଆପଣ ପାଇପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଆଜ୍ଞା, ଆପଣଙ୍କୁ ଦେଖୁଛି। ଆପଣ
ଆମକୁ ଦେଖନ୍ତୁନି, ବାରମ୍ବାର ମୁଁ ଆପଣଙ୍କୁ, ଆମକୁ ଦେଖିଲେ କ'ଣ ହବ? ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଚକା ଆଖିକି ଦେଖନ୍ତୁ, ପତିତପାବନ ଦେଖନ୍ତୁ, ପତିତପାବନ ନେତ ଲାଗିକି ଦେଖନ୍ତୁ। କ'ଣ କ'ଣ ଦେଖନ୍ତି କହିଲେ?
ସକାଳୁ ଆମର ଯେତେବେଳେ ଖୋଲା ହୁଏ, କବାଟ ଖୋଲା ହୁଏ, ସେ ଯେଉଁ ପୁରୋହିତ ଯିଏ ଆସନ୍ତି, ଅରୁଣ ସ୍ତମ୍ଭକୁ ଅନେଇକି ଗୋଡ଼ ଧୋଇକି ଭିତରକୁ ଯାଆନ୍ତି।
ଭିତରଚ୍ଛ ମହାପାତ୍ର।
ଭିତରଚ୍ଛ ମହାପାତ୍ର ଯାଆନ୍ତି। ତା ସହିତ ଯେତେବେଳେ ସକାଳ ଧୂପ ହୁଏ, ତାପରେ ଆମେ ତ ଭିତରକୁ ଦେଖିପାରୁନୁ, ଯାହାକି ଆମର ପତିତପାବନଙ୍କୁ ଦର୍ଶନ କରୁଛୁ। ତାର ଯେତିକି ସବୁ ଆମେ କହିପାରିବା ମାନେ ସାଜସଜ୍ଜା ହେଉଛି, ସେଗୁଡ଼ାକ ମଧ୍ୟ ଦେଖୁ। ତା ସହିତ ନୀତିକାନ୍ତି ଗୁଡ଼ାକ ଯାହା ଯାହା ଚାଲିଛି, ଯେଉଁଟାକି ଆମେ ଜାଣିପାରୁନୁ ଏ ଦୂରରେ ରହିକି, କିନ୍ତୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଆମେ ତାକୁ ଜାଣିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।